ପ୍ରଶାସନର ପ୍ରତିଶ୍ରୁତି ପରେ ଖୋଲିଲା ସ୍କୁଲ ତାଲା।
ମନା କରି କରି ହାରିଗଲି ତ ଦେବ ନା ବିଲ୍ଡିଂ ବନାଲେ ଆର ନିକେନ ବାର ବାର করে ନିକେନ ପୁଲିସ କେସ୍ କସ କରୁଛନ୍। ଜାଗା ଦେମୁ ବେଲେ ଜାଗା ବି ନି, କେ କୌଣସି କଥା ବି ହେବାର ନି। ଆରୁ ନିକେନ ଆମକେ ବାର ବାର କରି ଚାବି ଦଉଛନ୍, ଚାବି ଖୋଲୁଛ ଆର୍ ଖୋଲୁଛ ଆର୍ ଖୋଲୁଛ, ତାର କେତେ ନିକେନ ଆମକେ ନିଯାତ ହିନମାନ କରୁଛ।
କାକେ କହିଥିଲ ଯେ କାଁ ବେଲେ ସେମାନେ?
ହଁ, ସରକାର କେ ପୁଣି ଜଣେଇଛୁ ନା।
କାଁ ବେଲେ?
ଜାଗା ଦେମୁ ବେଲେ। ଜାଗା ଦେମୁ ବେଲେ ସେ ଜାଗା 2 ମାସର ଅର୍ଡର କରିଥିଲେ, ସେ 2 ମାସ ଗଲାନି ନା କେତେ ପରେ ନେ ନିକେନ ଆମେ ସ୍କୁଲ ଚାବି ଦେଇଛୁ।
ନେତା ମନ୍ତ୍ରୀ କାକା କହିଥିଲେ?
ଏତ୍କି ଜାଗା ବାଡ଼ିକେ ଆମକେ ଛାଡ଼ି ଦେମୁ କେଁ?
ତମେ କି ନେତା ମନ୍ତ୍ରୀ ମାନେ ଜାଗା ଦେମୁ ବୋଲି କହିଥିଲେ?
କରି।
ସବକେ କହିଥିଲୁ ନା।
କାଁ ବୋଲଥିଲେ?
ଦେମୁ, ଜାଗା ଦେମୁ ବୋଲି କରି, ଲୋଡ ପାକ ଜମି ଦେମୁ ବୋଲି କରି।
ଯେବେ ନାଇଁ ଛାଡ଼ ନା?
ଏବେ ତ ଜାଗା ହେଲେ ଦବାରନି କି କତାର ବଚନ ବି ଦବାରନି।
ଯେବେ ନାଇଁ ଛାଡ଼?
ନାଇଁ ଛାଡ଼।
ମୋ ଜାଗା ବଦଳରେ ଜାଗା ଦିଅ, ନାଇଁ ତ ଟଙ୍କା ଦିଅ, ନହେଲେ ଗେଟ୍ର ତାଲା ଖୋଲିବିନି। ଏମିତି କହି ସ୍କୁଲ ଗେଟ୍ରେ ତାଲା ଦେଇ ଗେଟ୍ ଆଗରେ ବସି ରହିଥିଲେ ଜାଗା ମାଲିକଙ୍କ ପରିବାର। ଫଳରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବାହାରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖଳିଆକାନି ସ୍କୁଲ ଜାଗାକୁ ନିଜ ପୈତୃକ ଜାଗା କହି ସ୍କୁଲ ଗେଟ୍ରେ ତାଲା ପକାଇଥିଲେ ପରିବାର ଲୋକେ।
ଆଜ୍ଞା, ଇନ୍ତି କରି ତ ଆମର ଜାଗାକେ ଆମେ ତାଲା ଦେଲା ବେଲେ ଲୋକ ଆସୁଛତ ନି ହେଲେ ନି। ଇନ୍ତି କର କେତେଟା ଦିନ ଗଲା, କେତେଟା ବାର ଗଲା, କେତେ ଥର। ଇ ମାସେ ଏକା 3 ମାସ ହେଲା, 4 ମାସ, କାର୍ତ୍ତିକ ମାସ ନୁ ଆମେ ଏଇ ଜାଗାକେ ତାଲା ଦେଉଛୁ। ନଅଟା ତାଲା ଭାଙ୍ଗି ଦେଲେ ଆର୍ ଫେର କହିଲା କେ ଆର୍ ଛାଡ଼ି ଦେନୁ, ଆର୍ କହିଲା କେ ଆର୍ ଛାଡ଼ି ଦେନୁ। ଚେୟାରମ୍ୟାନ ଫେୟାରମ୍ୟାନ ସବି ଆସି କରି ଚେୟାରମ୍ୟାନ ମାନେ ବି ଲେଖି କରି କଲେ। ଆମେ ଆର୍ ଲେଖି କରି ବି କାଗଜ ପତ୍ରିକା ବାଣ୍ଟନୁ, ଚେୟାରମ୍ୟାନ କେ ଦେନୁ, କଲେକ୍ଟର କେ ଦେନୁ, ବିଡିଓ କେ ଦେନୁ, ତହସିଲଦାର କେ ଦେନୁ, ସେ ମନ କେ ଦେନୁ ବି କିଛି ଆମର କଥା କେ ଶୁନବାର ନି କି ମାନବାର ନି। ଆର୍ ଖାଲି ସେ ଜାଗାର ଡିସିଜନ ବି ନେବାର ନି, ଗାଁ ଲୋକ ବି ନି କି ସରପଞ୍ଚ ମେମ୍ବର ବି ନି।
କାଣା କହୁଛନ୍ ସେମାନେ?
ସେମାନେ ବି କିଛି ନି କହିବାର ନା, ତୁମ ନା ଦେଖେ ତ ନି ହେବାର ନା। ସେମାନେ ତାଲା ଦେଲେ ଆସୁଛନ୍, ନି ହେଲେ କିଏ ଆସବାର ନି କି ଆମକେ ପଚରାବାର ବି ନି କି ତମର ଏମିତି କି ହିନ୍ତି କରୁଛ କି କେ କରୁଛ। ଆମେ ହେଦେ ପଟୁଆରି ଆନି କରବି କେଲ ପରଦିନେ ଆମେ ନ ପେନୁ ଆଚୁ। ସେଟା ବି ହେଦେ ସରପଞ୍ଚ ସମିତି ସବକେ ଆନି କରି ଜାଗା ନ ପେନୁ ଆମେ ବି।
ଜାଗା ଆକ୍ଚୁଆଲି ତମର ନାଁ ବାହାରି ଜାଗା?
ହୁଏ, ଆମର ଶ୍ୱଶୁର ମାନେ।
ତ କାଣା ଚାହୁଁଛ ଏବେ?
ଏବେ ଆମେ କେଟା ଚାହୁଁ ଆମର ଜାଗାକେ ଜାଗା ନି ହେଲେ ଏବେ ଆମକେ 60-80 ଲକ୍ଷ ଟଙ୍କା ଦିଅ। ଏତ୍କି ବର୍ଷର ଆମର ଦେଖନୁ କେତେ ସାଲ ଗଲା, କେତେ ନାତିର ପୁତି ଚାର ପାଟ ଗଲା, କିଛି ଡିସିଜନ ନେଇ ନେଲେ ଯେ।
ଫଳରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସ୍କୁଲ ଆସି ଗେଟ୍ରେ ତାଲା ଝୁଲୁଥିବା ଦେଖି ଗେଟ୍ରେ ତାଲା ଦେଇଥିବା ଲୋକଙ୍କୁ ତାଲା ଖୋଲିବା ପାଇଁ କହିଥିଲେ, କିନ୍ତୁ ଗେଟ୍ରୁ ତାଲା ଖୋଲିନଥିଲେ। ଖବର ପାଇ ଗୋଳାମୁଣ୍ଡା ଏବିଓ, ଗୋଳାମୁଣ୍ଡା ତହସିଲଦାର ଏବଂ ପୋଲିସ ପହଞ୍ଚି ଜାଗା ମାଲିକ ପରିବାରକୁ ତାଲା ଖୋଲିବା ପାଇଁ ବୁଝାସୁଝା କରିଥିଲେ, କିନ୍ତୁ ପରିବାର ଲୋକେ ତାଙ୍କ କଥା ନ ଶୁଣି ଗେଟ୍ ସାମ୍ନାରେ ଠିଆ ହୋଇ ରହିଥିଲେ। ପରେ ଗୋଳାମୁଣ୍ଡା ତହସିଲଦାର ତାଙ୍କ ଜାଗା ବଦଳରେ ଜାଗା ନହେଲେ ସରକାରୀ ନିୟମ ହିସାବରେ ଟଙ୍କା ଦେବା ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 4 ଘଣ୍ଟା ପରେ ସ୍କୁଲ ଗେଟ୍ରୁ ତାଲା ଖୋଲାଯାଇଥିଲା।
ଜଣେ ପ୍ରାଇଭେଟ ଲୋକଙ୍କର ନାଁରେ ଯେହେତୁ ଅଛି, ସେଇ ସମୟରେ ସେ ଏଇଠି ବିଦ୍ୟାଳୟ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଇଠି ବିଦ୍ୟାଳୟ ଗୁଡ଼ିକ ସବୁ ଗୃହ ଗୁଡ଼ାକ ନିର୍ମାଣ ହେଇଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆଜି ତାଲା ବନ୍ଦ କରିଥିଲେ ବିଦ୍ୟାଳୟଟିକୁ, ଯଦ୍ୱାରା ତାଙ୍କୁ ଆମେ ଅନୁରୋଧ କଲୁ। ତହସିଲଦାର ସାର୍ ଆସିଥିଲେ ପୁରା, ତହସିଲଦାର ସାର୍ ବି ଅନୁରୋଧ କରି କରି ଗଲେ। ଆଉ ପାଖାପାଖି ବହୁତ ଅନୁରୋଧ କଲା ପରେ ସେମାନେ ବିଦ୍ୟାଳୟ ତାଲା ଖୋଲିଲେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି, ତାଙ୍କର ଯେଉଁ ଜାଗାରେ, ତାଙ୍କର ନିଜର ପୈତୃକ ଜମି ଜାଗାରେ ଯେଉଁ ବିଦ୍ୟାଳୟଟି ହେଇଯାଇଛି, ତାର କିଛି କ୍ଷତିପୂରଣ କିମ୍ବା ତାର ବଦଳରେ ଯଦି ଅନ୍ୟତ୍ର ବି କିଛି ଯଦି ଜମିର ଥଇଥାନ କରାଯାଏ, ତାହେଲେ ସେମାନେ କିଛି ଉପକୃତ ହେବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା ଆମ ଗୋଲାମୁଣ୍ଡା ତହସିଲଦାର।
ସୂଚନା ଅନୁସାରେ ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ହେଲେ ଗୋଳାମୁଣ୍ଡା ବ୍ଲକ ଚେୟାରମ୍ୟାନ୍, ବିଡିଓ, ପୋଲିସ ଯାଇ ଜାଗା ମାଲିକ ପରିବାରକୁ ପ୍ରତିଶ୍ରୁତି ଦେଇ ତାଲା ଖୋଲିଥିଲେ, କିନ୍ତୁ ପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ଯଦି ତାଙ୍କ ଦାବି କିଏ ନ ଶୁଣେ, ତେବେ ଆଉଥରେ ତାଲା ବନ୍ଦ କରିବୁ ବୋଲି ଜାଗା ମାଲିକ ଏବଂ ପରିବାର ଲୋକେ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।